ଦେଖନ୍ତୁ ଫ୍ରେଣ୍ଡସ୍, ଉଷୁନା ଭାତ ହେଇଯାଇଛି। ମାନଙ୍କୁ ଦେଖେଇଥିଲି, ଏଇଟା ମାଛ ମସଲା ଭଜା ହେଇଛି। ଆଜ୍ଞା ଖାଇକିରି ଗଲେଣି, ଆମେ ସବୁ ଖାଇବୁ। ମୋର ରୋଷେଇ ସରିନଥିଲା, ଏବେ ରୋଷେଇ ସରିଲା। ଏଇଠି ହେଇଛି ଅଣ୍ଡା ମସଲା ତରକାରୀ ହେଇଛି। ତ ଏଇଠି ମୁଁ ମାଛ ତରକାରୀ କରିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଥିଲି ଭିଡ଼ିଓରେ, ମର୍ଣ୍ଣିଂରେ ମୁଁ କରିଥିଲି ମାଛ ଭଜା ବନେଇଥିଲି, ଏଇଟା ଫ୍ରାଏ, ଆଉ ଏଇଟା ତରକାରୀ କରିବା ପାଇଁ କହିଥିଲି ବେସର। ତ ଦେଖନ୍ତୁ ବେସରଟା କେମିତି ଦେଖାଯାଉଛି। ଆଜିର ଲଞ୍ଚ ଆଇଟମ୍ରେ ଏତିକି ହେଇଛି। ଏବେ ପାମ୍ପଡ଼ ଟିକେ ଛାଣିବା, ତାପରେ ଖାଇବା। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପାମ୍ପଡ଼ ବି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଖାଇବା। ଏଠି ଛୁଆମାନଙ୍କ ପାଇଁ ଖାଇବା ରେଡ଼ି ହେଇଗଲାଣି, ଏବେ ଛୁଆମାନେ ଖାଇବେ।
ମୋ ପାଇଁ ଗୋଟେ ଦିଅ, ଗୋଟେ।
ଗୋଟେ ଖାଇବେ? ଏଠି ମାଛ ଝୋଳ। ସେ ବାବୁ ମାଛ ଖାଏ ନାହିଁ, ଖାଲି ଅଣ୍ଡା ତରକାରୀ ତାକୁ ଦେବି ଆଉ ପାମ୍ପଡ଼ ଦେବି। ଏଠି ପାମ୍ପଡ଼, ଏଠି ଗୋଟେ ପାମ୍ପଡ଼। ଆଜିର ଲଞ୍ଚ ଥାଳି ରେଡ଼ି। କାକୁଡ଼ି ଦେଇଦେଲି। ସେ ବାବୁ ତ ଆଉ ଖାଇବନି ଆଇଁଷ କିଛି। ବର୍ତ୍ତମାନ ଆମର ଲଞ୍ଚ ଥାଳି ରେଡ଼ି।
ନମସ୍କାର, ହ୍ୟାଲୋ ଗାଇସ୍, ନମସ୍କାର।
ଖାନା ରେଡ଼ି ହେଇଗଲା। ଝିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ଖାଇଦିଅ। ଆଜି ମିଲ୍ସରେ କେତେ ସାରା ଆଇଟମ୍ କରିଦେଇଛି। ଏ ବାବୁ ଆମର ମାଛ ବିଲକୁଲ ଖାଏ ନାହିଁ, ଖାଲି ଅଣ୍ଡା ତରକାରୀ ଖାଇବା ଆଉ ପାମ୍ପଡ଼, ଆଉ ବାକି ମାଛ ଭଜା, ମାଛ ତରକାରୀ ତ ନାଇଁ ଖାଏ। ଆଉ ସାଧା କରିବା ପାଇଁ ମୋତେ ଆଉ ସମୟ ହେଲାନି। ତ ଆଜିର ଲଞ୍ଚ ଏତିକି ଥିଲା। କେମିତି ଲାଗୁଛି ଖାଇ କହ ବାବୁ ଝିଅ।
ସୁପର ଟେଷ୍ଟି ଅଛି।
ଭଲ ଲାଗୁଛି?
ମସ୍ତ ଅଛି।
ହଉ, ଖା। ମାଛ ଗୋଟେ ଦେବି, ଖାଇବୁ?
ନା।
ନା, ମାଛ ବିଲକୁଲ ଖାଏ ନାହିଁ। ହଉ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।